କିଛି ବାବୁସାନ କ'ଣ ଉତ୍ତର ରଖିବେ କି ଆଜି?
ନାଇଁ, ସତ୍ୟତା ହେଲା ଯେ ବାବୁସାନ ସକାଳୁ ଆସିଛନ୍ତି। ମୁଁ ବି ଆଜି ହିଁ ଆସି ପହଞ୍ଚିଲି। ମୁଁ ବି ଦୀର୍ଘ 2.5 ବର୍ଷ ହେଲା ବାହାରେ ହିଁ କାମ କରୁଛି। ଦୀର୍ଘ 2.5 ବର୍ଷ ହେଲା ମୁଁ ବି ସିନେମା କରିନି ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ସିନେମା ନାହିଁ। ସୋ ପାରିବାରିକ ସମସ୍ୟା ଏଇଟା। ବାବୁସାନ ଆସି ପହଞ୍ଚିଲେ, ତାଙ୍କ ପରିବାର ସହିତ କଥା ହେଲେ। ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ମାମାଙ୍କ ଦେହ ଭଲ ନାହିଁ, ସବୁ ଜିନିଷର ସମାଧାନ ହେଇକିରି ସେ ବି ରାତିରେ କାଲି ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ପହଞ୍ଚି ପାରିଲେନି, ରାତି ଅନିଦ୍ରା। ସିଏ ଟିକେ ଶାରୀରିକ ସ୍ତରରେ ଠିକ୍ ହେଇଗଲେ। ବାବୁସାନ ମୋତେ କହିଛି, ସମସ୍ତଙ୍କୁ କୁହାହେଇଛି, ଆମର ଆଲୋଚନା ହେଇଛି, ଆମେ ନିମନ୍ତ୍ରଣ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଯାହା ବି ପ୍ରଶ୍ନ ଅଛି ମନରେ, ସମସ୍ତ ଉତ୍ତର ସେ ଦେଇ, ମାନେ ଆମେ ସବୁ ଦେଇଦେବୁ। ସେଇଟା ତ ମୁଁ କହିପାରୁନି, ଟିକେ ଆଜି ମୋତେ ଲାଗୁଛି 2 ଦିନ ଭିତରେ ସବୁ ହେଇଯିବ।
ଅଶୋକ ବାବୁ, ସେ ଆସିଲା ପରେ କେମିତି ଆଟମୋସ୍ଫିୟର କେମିତି ଅଛି ଘରର, କେମିତି ଇମୋସନାଲ ଆଟମୋସ୍ଫିୟର?
ନା, ସବୁ ଖୁସି। କ'ଣ କିଛି ତ ବିରାଟ କଥା କିଛି ହେଇନି ନା। ଏଇଟା ଗୋଟେ କ'ଣ କଥା ହେଇଛି? ଏଇଟା କିଛି ଗୋଟେ ବଡ଼ କଥା କିଛି ନାହିଁ ତ ଏଥିରେ। ଗୋଟେ ପାରିବାରିକ ସମସ୍ୟା ଥିଲା, ଆମ ପିଲାଟା ଗୋଟେ ଇଏରେ ଥିଲା, ଆମ ପିଲା ପୁଣି ଆମ ପାଖକୁ ଆସିଗଲା। ସବୁ ଜିନିଷର ସମସ୍ୟାର ସମାଧାନ ହେଇଯିବ। ସବୁ ପ୍ରୋବ୍ଲେମର ସମାଧାନ ଥାଏ, ତେଣୁ ସମାଧାନ ବାଟ ଆମେ କରିଦେବା।
ସମାଧାନର ବାଟ ଫିଟି ଯାଇଛି ଆମେ କହିପାରିବା?
ଆପଣମାନେ ଅଛନ୍ତି ମାନେ ବାଟ ଫିଟିଗଲାଣି, ଆମେ କିଏ ଫିଟେଇବା ପାଇଁ?
ଆପଣ ରିଲରେ ତାଙ୍କୁ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଆଜି ରିଅଲ ଲାଇଫର ନିର୍ଦ୍ଦେଶନା ସମୟ ଆସିଛି।
ହଁ, ନିଶ୍ଚୟ, ସେଇଥିପାଇଁ ତ ଠିଆ ହେଇଛି।
ବାଟଟା କ'ଣ ଫିଟଉଛନ୍ତି ଯେ ସେ ତୃପ୍ତିଙ୍କ ପାଖକୁ ଫେରିବେ ବୋଲି ବାଟ ଫିଟଉଛନ୍ତି କି ସେ ଦିଗ?
ତୃପ୍ତି ପାଖରୁ ଯାଇନି ସେ ସବୁବେଳେ ତୃପ୍ତି ପାଖରେ ଅଛି। ତୃପ୍ତି ଆମ ଝିଅ, ଆମ ଘରର ବୋହୂ, ଆମ ପିଲା। ମୁଁ ଏ ଘରର, ମୁଁ ବାହାରେ ଡାଇରେକ୍ସନ୍ ଦେଲେ ବି ମୁଁ ଏ ଘରର, ତେଣୁ କିଛି ଏଥିରେ ଅସୁବିଧା ହେଇନି।
ଅଶୋକ ଭାଇ, ଯୋଉ ବାଟ ହୁଡ଼ି ଯାଇଥିଲେ ପୁଣି ଫେରି ଆସିଲେ କି ବାଟକୁ?
କାହିଁ ବାଟ ହୁଡ଼ିବ? ସେ ବେଳେବେଳେ ହୁଏ ସବୁ। ଆପଣଙ୍କ ମୋ ଜୀବନରେ କେଉଁଠି କ'ଣ ଗୋଟେ କକ୍ଷଚ୍ୟୁତ ହୁଏ, କେମିତି କ'ଣ ଗୋଟେ ହୁଏ, ସେ ସବୁ ଅଛି।
ସାଧାରଣ ଲୋକଟେ ହେଇଥିଲେ
ବାବୁସାନ ଗୋଟେ ମ୍ୟାଚୁର୍ଡ ପିଲା, ଭଲ ପିଲା। କ'ଣ ହେଇଛି ତ ଆମେ ପରିସ୍ଥିତିଟାକୁ, ଆପଣ ଯେଉଁଠି ଜାଗାରେ ମୁଁ ସେଇ ଜାଗାରେ, ମୁଁ ବି ଦୂରରେ, ମୁଁ ବାବୁସାନ ନୁହଁ। ମୋ ଜୀବନରେ କ'ଣ ଘଟୁଛି ମୁଁ ଜାଣିନି, ସ୍ୱାମୀ ପାଖରେ କ'ଣ ଘଟୁଛି ସ୍ତ୍ରୀ ଜାଣିପାରେନି। ତେଣୁ କ'ଣ ଘଟିଛି, କ'ଣ ହେଇଛି, ହୁଏତ ସେପଟୁ କ'ଣ ହେଇଛି, ଆମେ ତାର ବି କ୍ଲାରିଟି ନେବା। ସେଥିପାଇଁ ପୋଲିସ ଅଛି, ଲ ଅଛି, ପବ୍ଲିକ ସମସ୍ତେ ଅଛନ୍ତି।
ଆପଣ କଥା ହେଲେଣି ବାବୁସାନଙ୍କ ସହିତ, କ'ଣ କଥାବାର୍ତ୍ତା?
କଥା ହେବା ଟିକେ ସମୟ ଲାଗିବ। କଥା ହେଇପାରୁଥିଲେ ତ ଆପଣମାନଙ୍କ ପାଖକୁ ତାକୁ ନେଇ ଆସିପାରିଥାନ୍ତେ।
ଆପଣ ଜଣେ ନିର୍ଦ୍ଦେଶକ ହିସାବରେ କ'ଣ କହିବେ, ଏଇଭଳି ଘଟଣାଟା ରାସ୍ତାକୁ ଆସୁଛି, ମାନେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ କି ବାବୁସାନଙ୍କର?
କିଛି ପଡ଼ିବନି, କିଛି ପଡ଼ିବନି, କିଛି ଭୁଲ ହେଇନି। ଯେଉଁମାନେ ଟ୍ୟାଲେଣ୍ଟ, ଯେଉଁମାନଙ୍କୁ ଭଲ ପାଆନ୍ତି ଲୋକମାନେ, ମୁଁ ଭଲ ପାଏ, ଆପଣ ଭଲ ପାଆନ୍ତି, ପବ୍ଲିକ ଭଲ ପାଉଛନ୍ତି। କ'ଣ ହେଇଛି? ଗୋଟେ ଭୁଲ କ'ଣ ଗୋଟେ ହେଇଛି, ସେ ଭୁଲଟା ହୁଏତ ଆଉ ଜଣଙ୍କ ପଟରୁ ଥାଇପାରେ, ସେମାନଙ୍କ ପଟରୁ ଥାଇପାରେ। ତେଣୁ ଆମେ କାହିଁ ଜାଣିବା ଯେ ଆମ ବାବୁସାନ ଭୁଲ କରିଛି ବୋଲି? ଆମେ ତଦନ୍ତ ହଉ, ତଦନ୍ତ ହେବ, ଘଟଣା ଆସିବ, କ'ଣ ହେଇଛି। ମିଛ କହିଥାଇପାରେ କିଏ, କ'ଣ ଘଟଣା ହେଇଛି, ସତରେ ସେମାନେ ପବ୍ଲିସିଟି ଯାଉଥିଲେ, କ'ଣ ହେଇଥିଲା, ଆମେ ତ କେହି କିଛି ଜାଣିନେ ନା। ମୁଁ କିଏ କହିବା ପାଇଁ ତାଙ୍କ ପରିବାର ବିଷୟରେ, ତାଙ୍କ ପର୍ସନାଲ ଲାଇଫରେ?
ଭାଇ, ଗୋଟେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି କି ହାଇକୋର୍ଟ?
ନା, କାହିଁ କ'ଣ ହେଇଛି? କ୍ରାଇମ୍ କ'ଣ ହେଇଛି ଯେ ଆଣ୍ଟିସିପେଟରୀ ବେଲ୍ ହେବ? କୌଣସି ତ ଘଟଣା ନାହିଁ। ଆପଣ ନିଜେ ମାନେ କହୁନାହାନ୍ତି।
ଆପଣଙ୍କ ଧରଣୀଧର ନାୟକ ଅଛନ୍ତି, ତାଙ୍କର ବେଲ୍।
ମୁଁ ତ କହିପାରିବିନି, ସେଟା ତ ପର୍ସନାଲ ତାର ବାବୁର କଥା। କୌଣସି ସେଗୁଡ଼ା କ'ଣ ଗୋଟେ କ୍ରାଇମ୍ ହେଲେ ବେଲ୍ର କଥା ଉଠିବ। କ'ଣ ଏଥିରେ କ'ଣ କ୍ରାଇମ୍ ଅଛି? ଏଇଟା ଗୋଟେ ଭଲ ପାଇବାର କଥାକୁ ନେଇକି ସେମାନେ କହିଛନ୍ତି, ଆମେ ତ କିଛି କହିନୁ।
ସାର୍, ଆଜି ଦିନ ତମାମ କିଛି ଆଲୋଚନା ହେଇନି ଆଉ?
ନାଇଁ, ବାବୁ ଆସିଲା ବେଳୁ ସେ ଅସୁସ୍ଥ ଅଛି, ସେ ଅଛି। ସେଥିରେ ମୁଁ ବି ପଶିବାକୁ ଚାହେଁନି କେବେ। ମୁଁ ଆଜ୍ ଏ ଡାଇରେକ୍ଟର ମୋ କାମ ଯେତିକି ମୁଁ ସେତିକିରେ ରହିବି। ତେଣୁ ପରିବାରର କଥା ଅଲଗା, ଆମର ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା। ଆମେ ପରିବାରର ଲୋକ ହେଲେ ବି ସବୁବେଳେ ଗୋଟେ ଥାଏ, ସ୍ୱାମୀ ସ୍ତ୍ରୀ ଅଲଗା, ବାପା ମା' ଅଲଗା, ଗୋଟେ ସମ୍ପର୍କର ସବୁବେଳେ ଗୋଟେ ବ୍ୟାରିୟର ଥାଏ। ତେଣୁ ଜାଗା ଜାଗା ଭିତରେ କଥା ହେବ ସବୁ। କାଲି ସୁଦ୍ଧା ଆମେ
ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆ ଭିତରେ?
100% ହେଇଥିବ। ସ୍ୱାମୀ ସ୍ତ୍ରୀ କାହିଁ କଥା ହେବେନି? କି କଥା?
ଅଶୋକ ଭାଇ, ଆପଣ ତାଙ୍କର ପରିବାରର ଗୋଟେ ଅଙ୍ଗ ଗୋଟେ ରହିଛନ୍ତି, ତାଙ୍କର ଗାଇଡିଂ ଫୋର୍ସ ମଧ୍ୟ ରହିଛନ୍ତି।
ପରିବାର ରଙ୍ଗ ନୁହେଁ, ମୁଁ ସିନେମା ପ୍ରଫେସନ୍ ହିସାବରେ ମୋ ସହିତ ଅଧିକା ସିନେମା କରିଛି।
ନିଶ୍ଚୟ, ନିଶ୍ଚିତ। ତ ଇଏ ତୃପ୍ତିଙ୍କ ସହିତ ଆପଣ କିଛି ଏ ବିଷୟରେ କଥାବାର୍ତ୍ତା ହେଇଛନ୍ତି କି?
ନାଇଁ, ମୁଁ ହେବାକୁ ବି ଚାହିଁବିନି କେବେ ବି, ଏଇଟା ଅନୁଚିତ। ଯେତେବେଳେ ସ୍ୱାମୀ ସ୍ତ୍ରୀର କିଛି ତୃତୀୟ ଲୋକ ପଶିବା ଅନୁଚିତ। ତେଣୁ ସ୍ୱାମୀ ସ୍ତ୍ରୀ ତାଙ୍କର ସେ କଥାବାର୍ତ୍ତା ହେବେ, ସବୁ ଜିନିଷ ହେବ, ତାପରେ ଆମେ ଆଲୋଚନା କରିବା। ସବୁ ଜିନିଷ 2 ଦିନ ଭିତରେ ସମାଧାନ ହେଇଯିବ। ଆପଣଙ୍କ ପାଖକୁ ବାବୁ ଆସିବ, ସବୁ ଜିନିଷର କଥା କହିବ।
ଆମେ ଆଶା କରିବୁ କି ବାବୁସାନ ଯିବେ ତୃପ୍ତିଙ୍କ ପାଖକୁ ଆଲୋଚନା କରି, ଯେମିତି ମାଆଙ୍କ ପାଖକୁ ଫେରିଲେ ଯାଇକି ଆଲୋଚନା ଗୋଟେ ହବ, ଯୋଉ ତିକ୍ତତାଟା ହେଇଛି ତାପରେ।
କାହିଁ ଆସିବେନି? କ'ଣ ହେଇଛି? ସେ ତା ସ୍ତ୍ରୀ। କାହିଁ କ'ଣ ହେଇଛି କି ତୃପ୍ତି ସହିତ ତାର? କିଛି ତିକ୍ତତା ହେଇନି, କିଛି ତିକ୍ତତା ହେଇନି। ବାବୁସାନ ତୃପ୍ତି ସେମାନେ ସ୍ୱାମୀ ସ୍ତ୍ରୀ, ତାର ପିଲା ଅଛି, ତାର ଇଏ ଅଛି, ତା ପରିବାର ଅଛି। ଆମେ ଯେମିତି ପରିବାର, ତୃପ୍ତି ସେମିତି ତା ପରିବାର। ତୃପ୍ତି ସହିତ ସବୁ କିଛି ଅସୁବିଧା ହେଇନାହିଁ। ଆମେମାନେ ତାକୁ ଆମେ ଭାବୁଛେ ଯେ ସମସ୍ୟା କ'ଣ, କିଛି ସମସ୍ୟା ହେଇନି। ପରିବାର ଯେମିତି ସେମିତି ଅଛି, ସ୍ୱାମୀ ସ୍ତ୍ରୀ ସବୁ ଖୁସିରେ ଅଛନ୍ତି, ସବୁ ଅଛି। ସବୁ ଜିନିଷ ସେଇ ସ୍ୱାମୀ ସ୍ତ୍ରୀ ଆସି କହିବେ।
ବାବୁସାନ ଗୋଟେ କଥା କହୁଥିଲେ ଯେ ମୁଁ ଆଉ ହିରୋଇନଙ୍କ ସହିତ ଫିଲ୍ମ କରିବିନି। ଏତେ ଭଲ ଷ୍ଟାର ଗୋଟେ ଫିଲ୍ମ, ଆପଣ କିଛି ଫିଲ୍ମ ଆଗକୁ ପ୍ଲାନ୍ କରୁଛନ୍ତି ତାଙ୍କୁ ନେଇ?
କିଏ କ'ଣ କେତେବେଳେ କହିଲା? ଶୁଣନ୍ତୁ ଶୁଣନ୍ତୁ, ବାବୁସାନ ଗୋଟେ ଆର୍ଟିଷ୍ଟ।
ଆଜ୍ଞା।
ମଣିଷ ଭିତରେ ପଞ୍ଚ ପ୍ରକୃତି ଥାଏ, କ୍ରୋଧ ଥାଏ, ରାଗ ଥାଏ, ଈର୍ଷା ଥାଏ, ଇଏ ଥାଏ। କେତେବେଳେ କ'ଣ କିଏ କହିଦେଲା, ସେଇଟାକୁ ନେଇକି ଆମେ ଯଦି ଚର୍ଚ୍ଚା କରିବା ତାହେଲେ ଆମେ ତାର ବନ୍ଧୁ କ'ଣ, ମିଡ଼ିଆ ତାହେଲେ କାହିଁ ଆମ ସହିତ ଅଛି? ସେଇଟା କଥା ନୁହଁ କିଛି।
ଅଶୋକ ଭାଇନା ପୁଣି ତାଙ୍କ ସହିତ ଫିଲ୍ମ କରିବେ, ପୁଣି ନିର୍ଦ୍ଦେଶନା କରିବେ, ଗୋଟେ ଆମେ ଆଶା ଦେଖିବାକୁ ଆଗକୁ।
ତା ସହିତ କ'ଣ ଫିଲ୍ମ କରିବି? ସେ ବା ମୁଁ ଫିଲ୍ମ କରିଛି। ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ, ତା ପରଠୁ ସଞ୍ଜୁ ସଜନା ଠାରୁ till Sundargarh Salman, Mister Majnu, super hit film କହିଲେ ଅଶୋକ ପତି ବାବୁସାନ। ବେପାର କ'ଣ, ସିନେମା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରି ବାବୁସାନ ଷ୍ଟାର ହେଇଛି, ମୁଁ ଫିଲ୍ମ କରିଛି, ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି।
ଆଚ୍ଛା,
ସେଇଟା କହୁନାହାନ୍ତି, କେବେ ସୁଦ୍ଧା, କେତେ ସୁଦ୍ଧା ସେ ପୁଣି ଆସିବେ ସୁଟିଂ?
ଗୋଟେ ଏଇଠି ତ ଚର୍ଚ୍ଚା ହଉଛି ଗୋଟେ ନୂଆ ଫିଲ୍ମ।
ଆସନ୍ତା ରଜରେ ଅଶୋକ ପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ।
କେତେ ଦିନ ପରେ ପୁଣି ବାବୁସାନ ଆପଣଙ୍କ ସହିତ ଫିଲ୍ମ କରିବେ?
ମୁଁ କହିଲି ରଜରେ ରିଲିଜ୍ ହେବ, ତେଣୁ ରିଲିଜ୍ ଆମେ ଟିକେ ଥଣ୍ଡା ଦିନ ଆସିଯାଉ, ଶୀତ ଦିନ ସୁଟିଂ କରିବା, ଭଲ ଦିନ, ବର୍ଷା ଦିନେ କାହିଁ କରିବା?
ଓଡ଼ିଶାରେ ହେବ ସୁଟିଂ?
ଆଜ୍ଞା ଆଜ୍ଞା
ଓଡ଼ିଶା କରିବା, ବାହାରେ କରିବା, ସବୁ ଭଲ ଭଲ ଜାଗାରେ କରିବା ନା, ସୁନ୍ଦର ଜାଗାରେ କଲେ ଭଲ ଲାଗିବ ଫିଲ୍ମ ନା।
ଆଜ୍ଞା।
ବାବୁସାନ ସିନେମା ହେବ, ଅଶୋକ ପତି ସିନେମା ମାନେ ପୁଣି 2.5 ବର୍ଷ ପରେ ଅଶୋକ ପତି ସିନେମା କରିବ ବାବୁସାନ ସହିତ, ଗୋଟେ ବଡ଼ ସିନେମା ହେବ, ପୁଣି ରଙ୍ଗାରଙ୍ଗ ହେବ, ଲୋକ ଦେଖିବେ। ଯେଉଁ କହୁଛନ୍ତି ହଲ୍ ନାହିଁ, ଇଏ ନାହିଁ, ବେପାର ହେଉନାହିଁ, ସବୁ ଜିନିଷ ହେବ। କିଏ କହିଲା ବାବୁସାନ ଅଶୋକ ପତି ସିନେମା ପଡ଼ିବ, ପୁଣି 10 କୋଟି ବେପାର ହେବ? ଓଡ଼ିଆ ସିନେମା କିଛି ମରିନି, ଯିଏ କହୁଛନ୍ତି ମିଛ କହୁଛନ୍ତି। ଭଲ ସିନେମା କର, ଫିଲ୍ମ ହିଟ୍।